ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ର। ସେ କହିଛନ୍ତି, ସବୁ ପରୀକ୍ଷା ସ୍ୱଚ୍ଛତାର ସହିତ କରାଯାଉଛି। ଏବେ ଅଧିକ ପରୀକ୍ଷା କମ୍ପ୍ୟୁଟର ମାଧ୍ୟମରେ ବି ହେଉଛି। କୌଣସି ପରୀକ୍ଷାରେ ପିଏସ୍ଙ୍କ ସମ୍ପୃକ୍ତି ନଥାଏ ବୋଲି କହିଛନ୍ତି ନିର୍ମଳ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ବିରଞ୍ଚି ସାହୁଙ୍କ ଘରେ ରେଡ୍ କରିଥିବା ବେଳେ କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଥିଲା। ଏହା ଭିତରେ ରହିଛି 1.5 କିଲୋ ଓଜନର ସୁନା ଅଳଙ୍କାର, ନଗଦ 25 ଲକ୍ଷ ଟଙ୍କା, 14ଟି ପ୍ଲଟ୍ ଏବଂ 2ଟି ଦୋତାଲା ସମେତ ମୋଟ 4ଟି କୋଠା ଥିବା ବି ଜଣାପଡ଼ିଛି। 56 ଲକ୍ଷ ଟଙ୍କାର ବୀମା ସାଙ୍ଗକୁ ଅନ୍ୟାନ୍ୟ ଦାମୀ ସାମଗ୍ରୀ ମଧ୍ୟ ଜବତ କରିଛି। ଗତକାଲି ବିରଞ୍ଚିଙ୍କ ଭୁବନେଶ୍ୱର ଏବଂ କଟକ ବାସଭବନ ସମେତ 6ଟି ସ୍ଥାନରେ ରେଡ୍ ହୋଇଥିଲା। ତାଙ୍କ ଘରୁ ନିଯୁକ୍ତି ସମ୍ପର୍କିତ ବହୁ ଆବେଦନ ଫର୍ମ ଏବଂ ଆଡମିଟ୍ କାର୍ଡ ମଧ୍ୟ ଜବତ କରାଯାଇଛି। ଜବତ ହୋଇଥିବା ସମ୍ପତ୍ତିର ମୂଲ୍ୟ 3 କୋଟି 79 ଲକ୍ଷ ଟଙ୍କା ହେବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। ଆଜି ତାଙ୍କୁ ଗିରଫ କରାଯାଇଛି।
ଆମ ଅଫିସରେ ମୁଁ ଆପଣଙ୍କୁ କହିଦେଉଛି, କ୍ଲିୟରଲି କହିଦେଉଛି ଯେ ଆପଣଙ୍କୁ ଆମେ ଯେଉଁ ପରୀକ୍ଷା କରୁଥିଲୁ ଟ୍ରାନ୍ସପାରେଣ୍ଟଲି କରୁଥିଲୁ। ଆମ ନାକ ନିଶା ତଳେ ହେଉନଥିଲା।
ଯଦି ଟ୍ରାନ୍ସପାରେଣ୍ଟ, ତା ଘରୁ ସାର୍ ଆଡମିଟ୍ କାର୍ଡ କେମିତି ମିଳିଲା?
ସେମିତି କାହା ଘରୁ, ଶୁଣନ୍ତୁ, କାହା ଘରୁ କ'ଣ ମିଳିବ ସେଇଟା ଅଲଗା କଥା।
ରିକ୍ରୁଟମେଣ୍ଟ ରିଲେଟେଡ୍ ଆଡମିଟ୍ କାର୍ଡ
କାହିଁକି ନା ରିକ୍ରୁଟ୍, ଶୁଣନ୍ତୁ, କହୁଛି, ଶୁଣନ୍ତୁ, କହୁଛି ଟିକେ ଶୁଣନ୍ତୁ, ମୁଁ ତାକୁ କ୍ଲାରିଫାଏ କରିଦେଉଛି।
ସାର୍, ମିଳିବା ଅଲଗା କଥା, ମିଳିବାଟା ହେଉଛି ପ୍ରଚ୍ଛନ୍ନ କଥା। ବର୍ତ୍ତମାନ ପଏଣ୍ଟ ଅଫ୍ ଇନକ୍ୱାରି ହେଉଛି କି କେମିତି ଆଡମିଟ୍ କାର୍ଡ ତାଙ୍କ ଘରେ, ଏପଟେ ପିଲା ଆପ୍ଲାଏ କରିବେ, ପରୀକ୍ଷାରେ ବସିବେ, ଚାକିରି କରିବେ, କିନ୍ତୁ ଆଡମିଟ୍ କାର୍ଡ ଗୋଟେ ପ୍ରାଇଭେଟ ସେକ୍ରେଟାରୀଙ୍କ ଘରେ।
ନାଇଁ, ମୁଁ ନା, ଆପଣ ଶୁଣନ୍ତୁ, ମୁଁ ସେଇଟା କହୁଛି ଯେ ଆପଣ କ୍ଲାରିଫାଏ କରିଦେଉଛି। ଆଡ଼ମିସନ୍ ଲେଟର୍ ଯେଉଁ କହିଲି କାହିଁକି ମିଳିଲା, କେମିତି ମିଳିଲା ତାଙ୍କ ଘରେ, ଆଡ଼ମିସନ୍ ଲେଟର୍ ଆମେ ଇମେଲରେ ପିଲାଙ୍କ କ୍ୟାଣ୍ଡିଡେଟ୍ମାନଙ୍କ ପାଖକୁ ପଠାଉ ଏବଂ କ୍ୟାଣ୍ଡିଡେଟ୍ ତାକୁ ଡାଉନଲୋଡ଼୍ କରି ଆସିକିରି ବସେ ପରୀକ୍ଷାରେ। ତେଣୁ ସିଏ ଯିଏ ପରୀକ୍ଷାରେ ବସେ ସିଏ ହିଁ କେବଳ ତାର ଇମେଲଟାକୁ ଖୋଲିବ, ତାର ଇମେଲରୁ ସେ ଡାଉନଲୋଡ଼୍ କରିବ।
ଆପଣ କହୁଛନ୍ତି ତାର କ୍ୟାଣ୍ଡିଡେଟ୍ ତାଙ୍କ ପାଖରେ ଡାଇରେକ୍ଟ ବାଜି ଯାଇଛନ୍ତି।
ତ ମୁଁ ତ ସେଇଆ କହୁଛି, ଯଦି ଯାହାର ମିଳିଲା ତାହେଲେ ସେଇ କ୍ୟାଣ୍ଡିଡେଟ୍କୁ ପଚାରିଲେ ସିଏ କହିବ ଏବଂ ତାଙ୍କ ପାଖରେ କେମିତି ମିଳିଲା ସିଏ ନିଜେ କହିବ।